ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 18 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ସବୁ ପଞ୍ଚାୟତରେ ଆବେଦନ ଲିଷ୍ଟଟି ଆସିଯାଇଛି। ତ ଯେଉଁମାନେ ଆବାସ ପ୍ଲସ୍ ଆପ୍ଲିକେସନରେ ଆବେଦନ କରିଥିଲେ ବା ସର୍ଭେ ମାଧ୍ୟମରେ ଆବେଦନ କରିଥିଲେ, ସେମାନଙ୍କର ସବୁ ଲିଷ୍ଟଟି ମରାଯାଇଛି ପଞ୍ଚାୟତରେ। ବର୍ତ୍ତମାନ ଅଧିକାରୀମାନେ ଘର ଘର ବୁଲିକି ଯାଞ୍ଚ କରିବେ ଯେ ଯେଉଁ ଲିଷ୍ଟଟି ଆସିଛି, ଆକ୍ଚୁଆଲି ସେମାନେ ଯୋଗ୍ୟ କି ଅଯୋଗ୍ୟ। କାରଣ ବହୁତ ସାରା ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଆବେଦନ କରିଥିଲେ। ତେଣୁ ଏ ଲିଷ୍ଟଟି ବର୍ତ୍ତମାନ ଘର ଘର ବୁଲିକି ଅଧିକାରୀମାନେ, ଏଜେଣ୍ଟମାନେ ଯାଞ୍ଚ କରିବେ, ବିଭିନ୍ନ ଜିନିଷ ଚେକ୍ କରିବେ ଯେ ଆପଣମାନେ ପୂର୍ବରୁ ପକ୍କା ଘର ପାଇନାହାନ୍ତି ତ, ବା ଆପଣଙ୍କର ପୂର୍ବରୁ ଯଦି କାହା ନାଁରେ ପକ୍କା ଘର ପାଇଥିବେ, ତାହେଲେ କଟିଯିବ। ଯଦି ଆପଣଙ୍କର ଘର ଅଛି କିନ୍ତୁ ଅଲଗା ଘର ଦେଖିକି ହାତେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କଟିଯିବ। ଯଦି ଆପଣଙ୍କର ଧନୀ ଶ୍ରେଣୀର ଲୋକ ତ ତାହେଲେ ମଧ୍ୟ କଟିଯିବ। ଯଦି ଜମି ପଟ୍ଟା ନାହିଁ, ତାହେଲେ ମଧ୍ୟ କଟିଯିବ। ବିଭିନ୍ନ ଜିନିଷ ବର୍ତ୍ତମାନ ଚେକିଂ କରାଯିବ, ଠିକ୍ ଅଛି। ଯଦି ସବୁକିଛି ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟ ଆସିବ ବା ୱାର୍କ ଅର୍ଡ଼ର ଆସିବ, ତାହେଲେ ଆପଣଙ୍କ ନାଁଟେ ଆପ୍ରୁଭ୍ ହେବ। ଯଦି ଖାଲି ଯେଉଁମାନେ ସବୁ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଆବାସ ପ୍ଲସ୍ରେ ଆବେଦନ କରିଛନ୍ତି ଆଉ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଦେଇଛନ୍ତି, ବର୍ତ୍ତମାନ ଏଜେଣ୍ଟମାନେ, ଅଧିକାରୀମାନେ ଯାଞ୍ଚ କରିବେ। ଯଦି ଅଯୋଗ୍ୟ ବିବେଚିତ ହେବେ, ତାହେଲେ ନାଁ କଟିଯିବ। ଆଉ ବହୁତ ସାରା କ୍ଷେତ୍ରରେ ଏମିତି ମଧ୍ୟ ଦେଖିବା ପାଇଁ ମିଳୁଛି, ପଇସା ପତ୍ର ମାଗୁଛନ୍ତି, ପଇସା ପତ୍ର ଦେଲେ ନାଁ କାଟୁନାହାନ୍ତି। କିନ୍ତୁ ଏଥିପ୍ରତି ସଜାଗ ରହିବେ। ଯଦି କେହି ପଇସା ମାଗୁଛନ୍ତି, ତାହେଲେ ଫଟୋ ଭିଡ଼ିଓ କରି ରଖିବେ, ଯେଉଁଟା ଆପଣମାନେ ଜନ ଅଭିଯୋଗ ଶୁଣାଣିରେ ଦେଖାଇ ପାରି କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ଆପଣଙ୍କ ଘର ମିଳିପାରିବ, ଠିକ୍ ଅଛି। କାରଣ ବିଭିନ୍ନ ସ୍ଥାନରେ ପଇସା ମାଗୁଥିବା, ଟଙ୍କା ମାନେ ପଇସା ମାଗୁଥିବା କଥା ମଧ୍ୟ ନଜରକୁ ଆସିଛି। ତ ଏଥିପ୍ରତି ସତର୍କ ରହିବେ। ତା ସହିତ ଆପଣ ଯଦି ଆକ୍ଚୁଆଲି ଯୋଗ୍ୟ, ତାହେଲେ ଆପଣଙ୍କୁ 100% ଘର ମିଳିବ। କିନ୍ତୁ ଏମିତି ବି ହେଉଛି, ବିଭିନ୍ନ ଜାଗାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳୁନି, ସେ ଘର ଅଯୋଗ୍ୟମାନଙ୍କୁ ମିଳିଯାଉଛି ପଇସା ଦେଇକି। ତା ସହିତ ଯଦି ଆପଣମାନେ ଏଥିପ୍ରତି ସଜାଗ ରହିବେ, ଯେଉଁମାନେ ଆପଣ ଅଧିକାରୀମାନେ, ଯେଉଁ ଅଧିକାରୀମାନେ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣମାନେ ତାଙ୍କୁ ସବୁ ଡିଟେଲ୍ସ କହିବେ, ଡିଟେଲ୍ସ ଦେଖେଇବେ, ଆପଣଙ୍କ ଘର ସିଚୁଏସନ୍ ପରିସ୍ଥିତି ଦେଖେଇବେ, ଯାହାଫଳରେ ସେ ଆପଣ ଯୋଗ୍ୟ ବିବେଚିତ ଆପଣମାନେ ହେଇପାରିବେ। ନହେଲେ ଆପଣମାନଙ୍କର ନାଁ ମଧ୍ୟ କଟିଯାଇପାରେ। ଏଥିପ୍ରତି ସତର୍କ ରହିବେ। ପ୍ରଥମ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଏହାରି ମଧ୍ୟରେ ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 17% ଅଧିକ ବର୍ଷା ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସେ କହିଛନ୍ତି, 1 ଜୁଲାଇରୁ ଆଜି ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ ରାଜ୍ୟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ କିଛି ଅଞ୍ଚଳରେ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ରଥଯାତ୍ରାରେ ଏମିତି ଏକ ଘଟଣା ଘଟିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ବ୍ୟଥିତ କରିଦେଇଥିଲା। ପହଣ୍ଡି ବେଳେ ବିନା ଟାହିଆରେ ରଥାରୂଢ଼ ହୋଇଥିଲେ ଜଗତର ନାଥ ଜଗନ୍ନାଥ। ଏହାକୁ ନେଇ ଚାରିଆଡ଼େ ନାନା ଚର୍ଚ୍ଚା ହେଉଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସେ କହିଛନ୍ତି, ମହାପ୍ରଭୁ କାଳିଆ ସାଆନ୍ତ ରତ୍ନବେଦୀରୁ ଆସିବା ପରେ ଆନନ୍ଦ ବଜାର ଗୁମୁଟରୁ ଜମା ବି ହଲି ନଥିଲେ। ପ୍ରବଳ ବର୍ଷା ଯୋଗୁଁ ଟାହିଆ ଓଜନ ଅଧିକ ବଢ଼ିଯାଇଥିଲା। ବାହୁବଳୀ ସେବାୟତମାନେ ସମସ୍ତ ଶକ୍ତି ଲଗାଇଥିଲେ, କିନ୍ତୁ ମହାପ୍ରଭୁଙ୍କୁ ଆଗକୁ ଆଣିପାରି ନଥିଲେ। ବାହୁବଳୀମାନଙ୍କର ପତିଆରା ଭାଙ୍ଗି ଚୁରମାର ହୋଇଥିଲା। 40 ମିନିଟ୍ ଧରି ମହାପ୍ରଭୁ 22 ପାହାଚକୁ ସଂଯୋଗ କରୁଥିବା ଆନନ୍ଦ ବଜାର ଗୁମୁଟ ଭିତରେ ଅଟକି ଯାଇଥିଲେ। ସ୍ଥିତି ଏପରି ହୋଇଯାଇଥିଲା ଯେ ମହାପ୍ରଭୁଙ୍କୁ ପହଣ୍ଡି କରୁଥିବା ସେବାୟତମାନେ ମହାପ୍ରଭୁଙ୍କର ଭାର ବି ସହିପାରି ନଥିଲେ। ଅଧିକ ଓଜନ ଯୋଗୁଁ ଖୋଲା ଯାଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଟାହିଆ। ଯଦି ଟାହିଆ ଖୋଲାଯାଇ ନଥାଇଥାନ୍ତା, ମହାପ୍ରଭୁ ରଥକୁ ଆସିପାରି ନଥାନ୍ତେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁଭାରମ୍ଭ ହେଲା ସ୍ୱଦେଶୀ ନିର୍ମିତ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ହରିୟାଣାର ଜିନ୍ଦଠାରୁ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ନିଜର ପ୍ରଥମ ଯାତ୍ରା ଆରମ୍ଭ କରିଛି ଦେଶର ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଇନ୍ଧନ ଚାଳିତ ଟ୍ରେନ୍ ବୋଲି ସୂଚନା ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହାକୁ ଏକ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଦୁଇଟି ଜିଲ୍ଲା କୋର୍ଟକୁ ମିଳିଲା ବୋମା ଧମକ। ଜଗତସିଂହପୁର ଓ ଝାରସୁଗୁଡ଼ା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଅଜଣା ବ୍ୟକ୍ତିଙ୍କ ପକ୍ଷରୁ ଇମେଲ୍ ଯୋଗେ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜମହଲ ଛକରେ ଥିବା ଶ୍ରୀ ଲେଦର୍ସ ସୋରୁମ୍ରେ ଅଗ୍ନିକାଣ୍ଡ।
ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ଭୋର 5ଟା ବେଳେ ହଠାତ୍ ଧୂଆଁ ବାହାରିଥିଲା। ଅଗ୍ନିକାଣ୍ଡର ସନ୍ଦେହ ହେବା ପରେ ତୁରନ୍ତ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ଫାୟାର ଷ୍ଟେସନ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବଂ କ୍ଷୟକ୍ଷତି ନେଇ ଅଧିକ ତଦନ୍ତ ଜାରି ରହିଛି। ସୌଭାଗ୍ୟବଶତଃ ଅଗ୍ନିକାଣ୍ଡରେ କାହାର କିଛି ହୋଇନାହିଁ। ଅଗ୍ନିକାଣ୍ଡ କିପରି ଲାଗିଲା, ସେ ନେଇ ତଦନ୍ତ ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ଯାଜପୁର, କେଉଁଝର ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା, ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତି ଏବଂ ଛୋଟ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 23ରୁ 29 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ସମୟରେ ପୂର୍ବ ଓ କେନ୍ଦ୍ରୀୟ ଭାରତରେ ପାଖାପାଖି ସ୍ୱାଭାବିକ ଓ କିଛି ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। କିନ୍ତୁ ସପ୍ତାହରେ ରାଜ୍ୟରେ ବଡ଼ ବର୍ଷାର ଆଶଙ୍କା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗଣନା 2027କୁ ଦୃଷ୍ଟିରେ ରଖି ଓଡ଼ିଶାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ଜନଗଣନା ହ୍ୟାଣ୍ଡବୁକ୍ ବା ଡିସିଏଚ୍ବି ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଆବଶ୍ୟକୀୟ ଗ୍ରାମ ଓ ସହର ନିର୍ଦ୍ଦେଶିକା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହରେ ସମସ୍ତ ବିଭାଗ ଓ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଶୁକ୍ରବାର ଓସେପା ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ବେଳେ ଅଧିକାରୀମାନେ ଓସେପା ଉପନିର୍ଦ୍ଦେଶକ ନିର୍ଦ୍ଦେଶିକା ଇତିଶ୍ରୀ ନାୟକଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସକାଳୁ ସକାଳୁ ବଡ଼ଦାଣ୍ଡରେ ଜମିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କର ସମୁଦ୍ର ଭରି ଭିଡ଼। ତେବେ ଭିଡ଼କୁ ଦୃଷ୍ଟିରେ ରଖି ଛୋଟ ପିଲା ଏବଂ ବୟସ୍କଙ୍କୁ ନେଇ ପୁରୀ ନ ଆସିବାକୁ ପୋଲିସ ଡିଜି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ପ୍ରଶାସନ ଓ ପୋଲିସର କଡ଼ା ବ୍ୟବସ୍ଥା ଯୋଗୁଁ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେବ ବୋଲି ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ୁଛି କରୋନା ଆତଙ୍କ। ଆନ୍ଧ୍ରପ୍ରଦେଶରେ 12 ସଂକ୍ରମିତ, 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତ ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛି। ଜ୍ୱର, କାଶ କିମ୍ବା ଶ୍ୱାସକଷ୍ଟ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବା ଏବଂ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁ ଜଗନ୍ନାଥ ଆନିମେସନ୍ ଫିଲ୍ମ ରିଲିଜ୍ ଉପରେ ଅଙ୍କୁଶ ଲାଗିଛି। ହାଇକୋର୍ଟଙ୍କ ଅନ୍ତରୀଣ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ରଥଯାତ୍ରା ନ ସରିବା ଯାଏଁ ଫିଲ୍ମ ରିଲିଜ୍ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 4 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଓ ହତ୍ୟା କରିବା ପାଇଁ ସୁପ୍ରିମକୋର୍ଟ ଦୁଇଟି ଘରୋଇ ହସ୍ପିଟାଲକୁ ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି ଯେ ଡାକ୍ତରମାନେ ସେମାନଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିବାରେ ବିଫଳ ହୋଇଛନ୍ତି ଏବଂ ତେଣୁ ସେମାନଙ୍କ ନାମର ପ୍ରଥମ ଅକ୍ଷରରୁ ଡାକ୍ତର ଉପାଧି କାଢ଼ି ଦିଆଯିବା ଉଚିତ। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶର ଗାଜିଆବାଦର ଦୁଇଟି ଘରୋଇ ହସ୍ପିଟାଲର ଡାକ୍ତରଙ୍କୁ ଏକ 4 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଏବଂ ହତ୍ୟା ପାଇଁ ଭର୍ତ୍ସନା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ପୁଣି ଥରେ କରୋନା ଭାଇରସ ବ୍ୟାପିବା ଆରମ୍ଭ କରିଛି। ଜୁଲାଇ ମାସର ପ୍ରାୟ 17 ଦିନ ମଧ୍ୟରେ ଦେଶରେ କରୋନା ଭାଇରସରେ 339 ମାମଲା ମିଳିଛି। 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। କେରଳରେ ସର୍ବାଧିକ 115 ଜଣ କରୋନା ଭାଇରସ ମାମଲା ରହିଛି। କର୍ଣ୍ଣାଟକରେ 64, ମହାରାଷ୍ଟ୍ରରେ 43, ଦିଲ୍ଲୀରେ 18, ତାମିଲନାଡ଼ୁରେ 39, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 18, ରାଜସ୍ଥାନରେ 12, ଆନ୍ଧ୍ରପ୍ରଦେଶରେ 12 ଜଣ କରୋନା ଭାଇରସ ରୋଗୀ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଟଣା ସରିଲା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ଲାଗିଲା ମହାପ୍ରଭୁଙ୍କର ତିନି ରଥ। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ନିର୍ଦ୍ଧାରିତ ସ୍ଥାନରେ ଲାଗିବା ପରେ ରଥଟଣା ନୀତି ସମ୍ପୂର୍ଣ୍ଣ ହୋଇଥିବା ତଥ୍ୟ ରହୁଛି। ଆଉ ଆଜି ଶ୍ରୀଜୀଉମାନଙ୍କର ଆଡ଼ପ ମଣ୍ଡପ ବିଜେ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଉଦି ଆରବରେ ଫସିଛନ୍ତି ଓଡ଼ିଆ ଯୁବକ, ଫେରାଇ ଆଣିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖିଲେ ରାଜ୍ୟ ଶିଳ୍ପ ମନ୍ତ୍ରୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ eKYC କରିନାହାନ୍ତି, ବ୍ୟାଙ୍କରେ eKYC କରିକି ଡିବିଟି ଏନାବୁଲ୍ କରନ୍ତୁ। ତା ସହିତ ଯେଉଁମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ eKYC କଟିଯାଇଛି, ଜନସେବା କେନ୍ଦ୍ରକୁ ଯାଇକି eKYC update କରି ନିଅନ୍ତୁ। ଯଦି ନ କରିବେ, ତାହେଲେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନଙ୍କର ଆଗାମୀ ଦିନରେ ଆଉ ସିଏମ୍ କିଷାନ ଟଙ୍କା ପାଇବେ ନାହିଁ। ଆଉ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ମିଳିବ ସେପ୍ଟେମ୍ବର 15 ବା ନୂଆଖାଇରେ ମିଳିବ। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ଆପଣମାନେ ବ୍ୟାଙ୍କରେ eKYC କରନ୍ତୁ। ତା ସହିତ ସିଏମ୍ କିଷାନ ଯୋଜନାରେ ମଧ୍ୟ eKYC କରନ୍ତୁ ଯଦି କଟିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନ୍ନପୂର୍ଣ୍ଣା ରାସନକୁ ନେଇ ଆସିଲା ବଡ଼ ଖୁସି ଖବର। ଅନ୍ନପୂର୍ଣ୍ଣା ଯୋଜନାରେ ବର୍ତ୍ତମାନ ରାସନ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ଜାଗାରେ ଯେଉଁ ଅତିରିକ୍ତ 10 କେଜି ଲେଖାଏଁ ରାସନ ମିଳିବା କଥା, ତାହା ମିଳିବା ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନେ ଯାଇକି ରାସନ ନେଇ ଆଣନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ମରାଯାଇଛି ପଞ୍ଚାୟତରେ। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ପଞ୍ଚାୟତରେ ଲିଷ୍ଟ ଦେଖନ୍ତୁ। ଯଦି ଆପଣଙ୍କର ଲିଷ୍ଟର ନାମ ଅଛି, ତାହେଲେ 100% ଆପଣଙ୍କୁ କାର୍ଯ୍ୟାଦେଶ ମିଳିବ। କିନ୍ତୁ ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କ ନାମ ମଧ୍ୟ ଆସିଯାଇଛି। ତ ଯାହାଫଳରେ ବିଭିନ୍ନ ଗ୍ରାମାଞ୍ଚଳରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି ପଲ୍ଲୀ ସଭାରେ। ତ ଯାହା ତାଙ୍କର ନାମ ଆଗାମୀ ଦିନରେ ମଧ୍ୟ କଟିଯାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଯୋଗ୍ୟ ହିତାଧିକାରୀମାନଙ୍କୁ 100% ପଇସା ମିଳିବ ଆଉ ବହୁତ ଶୀଘ୍ର କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ଆପଣମାନେ ଆବାସ ସଫ୍ଟ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାପୁଆ ନଦୀରେ ପ୍ରଥମ ବନ୍ୟା ଜଳ, ଆଠଗଡ଼ରେ ଚାଷ ଜମି ଜଳମଗ୍ନ, ବନ୍ୟା ଆଶଙ୍କା ବଢ଼ିଲା, 2 ଦିନ ସ୍କୁଲ ଛୁଟି ହୋଇଥିବା ତଥ୍ୟ ରହୁଛି। ଆଠଗଡ଼ ଉପଖଣ୍ଡରେ ଲଗାତାର ବର୍ଷା ଓ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଜନସାଧାରଣମାନଙ୍କର ସୁରକ୍ଷା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି 17 ଏବଂ 18 ଜୁଲାଇରେ ବନ୍ଦ ରହିବ ସମସ୍ତ ସ୍କୁଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଗନଯାନ ମିଶନକୁ ବଡ଼ ଝଟକା, 100ରୁ ଅଧିକ ବୈଜ୍ଞାନିକଙ୍କର ଇସ୍ତଫା ଆବେଦନ ହୋଇଥିବା ସୂଚନା ରହିଛି ଯେ ଏକ ଗଣ ଇସ୍ତଫା ଯୋଗୁଁ ଜାତୀୟ ଗୁରୁତ୍ୱ ବହନ କରୁଥିବା ମିଶନଗୁଡ଼ିକ ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ମହାକାଶ ବିଭାଗ ପକ୍ଷରୁ ସମସ୍ତ ପ୍ରମୁଖ ଇସ୍ରୋ କେନ୍ଦ୍ରକୁ ଏକ ଜରୁରୀକାଳୀନ ସ୍ମାରକପତ୍ର ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପଗ୍ରହ ନେଟୱାର୍କ ପାଇଁ ଜିଓକୁ ଅନୁମତି ମିଳିଛି। ଭାରତର ମହାକାଶ ନିୟାମକ ସଂସ୍ଥା ଇନ୍ ସ୍ପେସ୍ ପକ୍ଷରୁ ଜିଓର 1600 ନିମ୍ନ ପୃଥିବୀ କକ୍ଷ ଲିଓ ଉପଗ୍ରହ ନିୟୋଜନ କରିବା ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଡିବିଆଇ ବ୍ୟାଙ୍କର ପ୍ରସ୍ତାବିତ ଘରୋଇକରଣକୁ ବିରୋଧ କରି ଚଳିତ ମାସ 27 ତାରିଖରେ United Forum of IDBI Officers and Employees ପକ୍ଷରୁ ଦିନିକିଆ ଆମରଣ ଅନଶନ କରାଯିବ। ଆସନ୍ତା ଅଗଷ୍ଟ ଶେଷ ସୁଦ୍ଧା ଘରୋଇକରଣ ପ୍ରକ୍ରିୟା ଶେଷ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଫୋରମ୍ ପକ୍ଷରୁ କୁହାଯାଇଛି ଯେ ଗତ 6ଟି ଆର୍ଥିକ ବର୍ଷରେ ବ୍ୟାଙ୍କ ଲଗାତାର ଭାବେ ଲାଭ କରୁଛି ଏବଂ ପ୍ରମୁଖ ଆର୍ଥିକ ଓ ପରିଚାଳନା ମାନଦଣ୍ଡରେ ଉଲ୍ଲେଖନୀୟ ପ୍ରଦର୍ଶନ କରୁଛି। ଏଭଳି ଏକ ସମୟରେ ଘରୋଇକରଣ ପାଇଁ ନିଆଯାଉଥିବା ପଦକ୍ଷେପ କର୍ମଚାରୀଙ୍କ ମନରେ ଗଭୀର ଚିନ୍ତା ସୃଷ୍ଟି କରିଛି। ଚାକିରିରେ ସମ୍ମାନ ଓ ପେନ୍ସନ୍ ଭଳି ସାମାଜିକ ସୁରକ୍ଷା ଲାଭଗୁଡ଼ିକୁ ନେଇ ସେମାନେ ଚିନ୍ତିତ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟରେ ଏକ ବଡ଼ ମାଧ୍ୟମ ପାଲଟିଛି ୟୁପିଆଇ। ପ୍ରତିଦିନ ଦେଶରେ କୋଟି କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଉଛି। ଏହି ୟୁପିଆଇ ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଆଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗକୁ ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, କେନ୍ଦ୍ର ସରକାର ବର୍ତ୍ତମାନ 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ବା ମର୍ଚାଣ୍ଟ ଫି ଲାଗୁ କରିବା ପ୍ରସ୍ତାବ ଉପରେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଏହି ପ୍ରସ୍ତାବିତ ଶୁଳ୍କ 0.5 ପ୍ରତିଶତରୁ କମ୍ ହୋଇପାରେ ବୋଲି ଜଣାପଡ଼ୁଛି। ସାଧାରଣ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ କି? ଏହି ଖବର ସାମ୍ନାକୁ ଆସିବା ପରେ ସାଧାରଣ ଗ୍ରାହକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ନୂଆ ନିୟମ ଦ୍ୱାରା ସାଧାରଣ ଗ୍ରାହକଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ମର୍ଚାଣ୍ଟ ଫି କେବଳ ବଡ଼ ବ୍ୟବସାୟୀ ଏବଂ କର୍ପୋରେଟ୍ ପ୍ରତିଷ୍ଠାନଗୁଡ଼ିକ ଉପରେ ହିଁ ଲାଗୁ କରାଯିବ। ତେଣୁ ସାଧାରଣ ଲୋକମାନେ ପୂର୍ବପରି ମାଗଣାରେ ୟୁପିଆଇ ସେବାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟେଟ୍ ସ୍ପେଶିଆଲ ସେଲ୍ ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବୃହତ୍ ଭିତ୍ତିଭୂମି ପ୍ରକଳ୍ପର ଯୋଜନା ପ୍ରସ୍ତୁତିଠାରୁ ଆରମ୍ଭ କରି ଡିପିଆର୍ ପ୍ରସ୍ତୁତି, ବୈଷୟିକ ଯାଞ୍ଚ, ଡିଜାଇନ୍, ଗୁଣବତ୍ତା ନିରୀକ୍ଷଣ, ପ୍ରଶିକ୍ଷଣ, ଗବେଷଣାକୁ ଏକ ଛାତ ତଳେ ଆଣିବା ପାଇଁ ରାଜ୍ୟ ସରକାର ଷ୍ଟେଟ୍ ସ୍ପେଶାଲ ସେଲ୍ ଗଠନ କରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦ୍ରିନାଥ ମନ୍ଦିରରେ ଦାନ ଅର୍ଥ ଚୋରି ମାମଲାରେ ଦ୍ୱିତୀୟ ଗିରଫଦାରୀ। ମନ୍ଦିରର ପୂର୍ବତନ ଅଧିକାରୀ ଗିରଫ ହୋଇଥିବା ସୂଚନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ମନରେଗା କାର୍ଡଧାରୀଙ୍କୁ ନୂଆ ପରିଚୟ ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ଜାରି କରିବାକୁ ନିର୍ଦ୍ଦେଶ। ଗ୍ରାମୀଣ ପରିବାରକୁ ରୋଜଗାର ଅଧିକାରରୁ ବଞ୍ଚିତ ନ କରିବା ପାଇଁ ରାଜ୍ୟ ସରକାର ଅନ୍ତରୀଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଓ ଆଜୀବିକା ମିଶନ ବା ଭିବଜି ରାମଜୀ ଅଧୀନରେ ଚୂଡ଼ାନ୍ତ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ର ଜିଆର୍ଜିସି ପ୍ରସ୍ତୁତ ଓ ବଣ୍ଟନ ହେବା ପର୍ଯ୍ୟନ୍ତ ଯୋଗ୍ୟ ପରିବାରଙ୍କୁ ଅନ୍ତରୀଣ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ଜବ୍ କାର୍ଡଧାରୀମାନେ ନିଜର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କର ଜବ୍ କାର୍ଡ ବୈଧ ଭାବେ ଗଣାଯିବ। ଏହି ପ୍ରକ୍ରିୟା ମାଧ୍ୟମରେ ପ୍ରକୃତ ହିତାଧିକାରୀଙ୍କର ପରିଚୟ ନିଶ୍ଚିତ ହେବା ସହିତ ଯୋଜନାରେ ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା କରୁଛନ୍ତି। ସେହିପରି ଯେଉଁ କାର୍ଡଧାରୀମାନେ eKYC ପ୍ରକ୍ରିୟା ଏପର୍ଯ୍ୟନ୍ତ ବାକି ରହିଛି, ସେମାନଙ୍କୁ ଶୀଘ୍ର ଏହା ସମ୍ପୂର୍ଣ୍ଣ କରାଇବା ପାଇଁ ଜିଲ୍ଲା ପ୍ରଶାସନକୁ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ। ଏହାଦ୍ୱାରା ଯୋଜନାର ସୁବିଧା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ସହିତ ଭୁଆ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା ସହଜ ହେବ। ସରକାରଙ୍କର ଏ ପଦକ୍ଷେପ ମନରେଗା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଡିଜିଟାଲ ଓ ଦାୟିତ୍ୱବୋଧ କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ପ୍ରଦାନରେ ବିଳମ୍ବ ମାମଲା 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ବିଳମ୍ବକୁ ନେଇ ରୁଜୁ ମାମଲାରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ଆବେଦନକାରୀଙ୍କର ସ୍ମାରକପତ୍ର ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏଫ୍ ଖାତାରେ ଜମା ହେବା ଆରମ୍ଭ ହେଲାଣି 8.25% ସୁଧ, ତୁରନ୍ତ ଚେକ୍ କରନ୍ତୁ। ତ ଦେଖନ୍ତୁ, ଦେଶର କୋଟି କୋଟି ବେତନଭୋଗୀ ତଥା ଚାକିରିଆଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ଆକାଉଣ୍ଟକୁ ବର୍ତ୍ତମାନ ସୁଧ ଟଙ୍କା ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ଜଳବନ୍ଦୀ କେନ୍ଦୁଝର। ଲଘୁଚାପ ପ୍ରଭାବରୁ ଲଗାତାର ବର୍ଷା ହେଉଥିବାରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁରେ ଶତାଧିକ ପରିବାର ଜଳବନ୍ଦୀ। ଗାଁର ହରିଜନ ସାହିରେ ଅଚାନକ ପ୍ରବଳ ବର୍ଷା ଯୋଗୁଁ ଅନେକଙ୍କ ଘରେ ପାଣି ପଶିଯାଇଛି। ଲୋକେ ବାହାରକୁ ବାହାରିବା ଭଳି ଅବସ୍ଥାରେ ନାହାନ୍ତି। ରହିବେ କେମିତି, ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, 2026-27 ଶିକ୍ଷାବର୍ଷ ନିମନ୍ତେ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ 4,29,219 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3,82,835 ଜଣ ନାମ ଲେଖାଇଛନ୍ତି। ଏବେ 2,18,264 ଆସନ ଖାଲି ରହିଥିବା ସୂଚନା ରହିଛି। ଆସନ୍ତା 23ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବା ସହିତ ସେହିଦିନଠାରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ ବୋଲି ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ତ୍ରୀର ଜନ୍ମଦିନରେ ସ୍ୱାମୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ବିଳମ୍ବିତ ରାତ୍ରିରେ ସ୍ୱାମୀଙ୍କର ମୃତଦେହ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ସ୍ତ୍ରୀ। ଏଣେ ମୃତକଙ୍କ ସ୍ତ୍ରୀଙ୍କ ସହିତ ଯୋଗାଯୋଗ କରିନପାରି ଥାନାର ଦ୍ୱାରସ୍ଥ ହେଲେ ମୃତକଙ୍କ ପରିବାର। ରହସ୍ୟ ଭିତରେ ବାଲେଶ୍ୱରର ଯୁବ ଯନ୍ତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ପତ୍ନୀଙ୍କ ବିରୁଦ୍ଧରେ ସୁଚିନ୍ତିତ ଷଡ଼ଯନ୍ତ୍ର ହତ୍ୟା ଅଭିଯୋଗ ଆସିଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଆଜିମାବାଦର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ରହୁଛନ୍ତି ପତ୍ନୀ ରଶ୍ମିରେଖା। ତାଙ୍କ ସ୍ୱାମୀ ରଶ୍ମିରଞ୍ଜନ ସେଠୀ କଟକରେ ଜେଇ ଭାବେ କାର୍ଯ୍ୟରତ ଥିଲେ ଏବଂ ଭୁବନେଶ୍ୱରରେ ରହୁଥିଲେ। ନିଜ ପତ୍ନୀଙ୍କର ଜନ୍ମଦିନ ପାଳନ ପାଇଁ ଭୁବନେଶ୍ୱରରୁ ବାଲେଶ୍ୱର ଆସିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ହତ୍ୟାକାଣ୍ଡର ସଙ୍ଗୀନ ଅଭିଯୋଗ ଅଣାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଟର ସାଇକେଲ ଉପରେ ଚଢ଼ିଗଲା ହାଇୱା ଟ୍ରକ୍, ଦୁଇ ଜଣ ମୃତ, ଜଣେ ଗୁରୁତର। ଏମିତି ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗେଲପୁର ଗୋପବନ୍ଧୁପୁର ଛକ ନିକଟରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଆମ୍ପର ଅଞ୍ଚଳରୁ ଏକ ମୋଟର ସାଇକେଲ ଯୋଗେ ଦୀପକ ଦାସ, ଅଜୟ ଶବର ଓ ତାଙ୍କ ସାଙ୍ଗ ଭଦ୍ରକ ମେଡିକାଲକୁ ଜନ୍ମଗତ ପ୍ରମାଣପତ୍ର ନେବା ପାଇଁ ଆସିଥିଲେ। ମେଡିକାଲ କର୍ତ୍ତୃପକ୍ଷ ମନା କରିଦେବାରୁ ସେମାନେ ଘରକୁ ଫେରି ଯାଉଥିଲେ। ଗୋପବନ୍ଧୁପୁର ଛକ ନିକଟରେ ଏକ ସାଇକେଲ ଦୋକାନ ପାଖରେ ଗାଡ଼ି ଛିଡ଼ା କରି ଜଣେ ପରିସ୍ରା କରିବା ବେଳେ ଦୀପକ ଏବଂ ଅଜୟ ଗାଡ଼ି ପାଖରେ ଛିଡ଼ା ହୋଇଥିଲେ।
ହାଇୱା ଟ୍ରକ୍ଟି ଜୋରରେ ଆସି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଘଟଣା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗ୍ରାମାଞ୍ଚଳ ପୋଲିସ ହାଇୱା ଟ୍ରକ୍ଟିକୁ ଜବତ କରିବା ସହିତ ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଫଳରେ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ପ୍ରାୟ 2 ଘଣ୍ଟା ଧରି ବନ୍ଦ ରହିଥିଲା। ତା ସହିତ ଖବର ପାଇ ଭଦ୍ରକ ଉପଜିଲ୍ଲାପାଳ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ଦେବା ସହିତ ଆବଶ୍ୟକୀୟ ଅନ୍ୟାନ୍ୟ ସହାୟତା ମୃତକଙ୍କ ପରିବାରକୁ ଦିଆଯିବ ବୋଲି ଘୋଷଣା କରିବା ପରେ ଉତ୍ତେଜନା ଥମିଥିଲା। ତେବେ ମୃତକଙ୍କ ପରିବାର ଲୋକମାନେ କିନ୍ତୁ ଏଥିରେ ସହମତି ନ ହୋଇ 50 ଲକ୍ଷ ଟଙ୍କାର ସହାୟତା ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତା ଉପରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣିଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର 9 ନମ୍ବର ୱାର୍ଡ ପାତ୍ରସାହିରେ ଗତ ରାତିରେ ଏହି ଆକ୍ରମଣ ଘଟଣା ଘଟିଛି। ଆହତ ଯୁବକ ହେଲେ ଯୋଡ଼ା ଥାନା ଅନ୍ତର୍ଗତ ହୁଡ଼ିସାହି ନିକଟ ଭୋଲାସାହିର 36 ବର୍ଷୀୟ ବିଷ୍ଣୁ ନାଗ। ସେ ରକ୍ତାକ୍ତ ଅବସ୍ଥାରେ ରାସ୍ତା ପାଖରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଯୋଡ଼ାସ୍ଥିତ ଟାଟା ମେନ୍ ହସ୍ପିଟାଲକୁ ନେଇଯାଇଥିଲେ। ତାଙ୍କର ପିଠି, ଛାତି, କାନ୍ଧ, ଗୋଡ଼, ହାତ ଆଦି ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ଆକ୍ରମଣ ପଛର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ ପୂର୍ବ ଶତ୍ରୁତା ନେଇ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଛୁଟି ରହିବ ବୋଲି 18 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଏକ ଆଧୁନିକ ଏବଂ ଯାତ୍ରୀ ଅନୁକୂଳ ରେଳ ଷ୍ଟେସନରେ ରୂପାନ୍ତରିତ କରାଯାଇଛି। ଏହା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିକୁ ପ୍ରତିଫଳିତ କରୁଛି, ଯେଉଁଥିରେ ସ୍ଥାନୀୟ ପରମ୍ପରାକୁ ଅକ୍ଷୁଣ୍ଣ ରଖି ରେଳ ଷ୍ଟେସନଗୁଡ଼ିକୁ ବିଶ୍ୱସ୍ତରୀୟ, ଅନ୍ତର୍ଭୁକ୍ତ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ପରିବହନ କେନ୍ଦ୍ର ଭାବରେ ବିକଶିତ କରିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,32,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,38,760 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଏବେ ଜୋର ଧରିଛି। ହାଟଡିହ ବ୍ଲକରେ ଆବେଦନ ତାଲିକା ପ୍ରକାଶ ପାଇବା ପରେ ଏବେ ଯୋଗ୍ୟ ପରିବାର ତାଲିକା ଚୂଡ଼ାନ୍ତ କରିବା ପାଇଁ ପ୍ରତି ପଞ୍ଚାୟତରେ 3ରୁ 4 ଜଣିଆ ଟିମ୍ ଘରକୁ ଘର ବୁଲି ତଦନ୍ତ ଚଳାଇଛନ୍ତି। ଯୋଗାଣ ଅଧିକାରୀ, ଯନ୍ତ୍ରୀ, ପିୟୁ ଏବଂ ଏଡିଓ ମାନଙ୍କୁ ନେଇ 31ଟି ଦଳ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। କାରଣ ବହୁତ ସାରା ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଲିଷ୍ଟରେ ଆସିଯାଇଛନ୍ତି। ତ ଯାହାଫଳରେ ଏଇ ଯେଉଁ ହେବ ସର୍ଭେ, ଏଥିରେ ଯେଉଁ ଅଯୋଗ୍ୟ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ କଟିବ ବୋଲି ସୂଚନା ରହୁଛି। ଆଉ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ରରେ କ୍ରାଇମବ୍ରାଞ୍ଚର ତନାଘନା। 5 ଘଣ୍ଟାର ଖୋଲତାଡ଼ ପରେ ବାହାରିଲା କ୍ରାଇମବ୍ରାଞ୍ଚ ଟିମ୍। ପ୍ରିଣ୍ଟିଂ ଠାରୁ ପ୍ରଡକ୍ସନ୍ ପର୍ଯ୍ୟନ୍ତ ସମସ୍ତ ଡକୁମେଣ୍ଟ ଯାଞ୍ଚ କରିଛି ଟିମ୍। ଓଟିପିଏମ୍ର ଟେଣ୍ଡର ସମ୍ପର୍କିତ ଡକୁମେଣ୍ଟ ଜବତ କରିଛି କ୍ରାଇମବ୍ରାଞ୍ଚ। ଏସ୍ସିଇଆର୍ଟିରୁ ଆସିଥିବା ଚିଠି ଓ ଅନ୍ୟାନ୍ୟ ଦସ୍ତାବିଜ ମଧ୍ୟ ଜବତ। ବହି ପ୍ରସ୍ତୁତି ପାଇଁ ଆସିଥିବା ପିଡିଏଫ୍ ଫାଇଲକୁ ସିଜ୍ କରିଛି ଟିମ୍। ପିଡିଏଫ୍ ସହିତ ହାର୍ଡ କପିକୁ ମ୍ୟାଚ୍ କରାଯାଇ ତଦନ୍ତ କରୁଛି ଟିମ୍। ପ୍ରିଣ୍ଟିଂ ଓ ଟେଣ୍ଡର ସମ୍ପର୍କିତ ଫାଇଲରୁ କିଛି କପି ସିଜ୍ କଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ଅଧିବେଶନରେ ପାଞ୍ଚଟି ବିଲ୍ ଆଣିବେ ସରକାର। 18ତମ ସଂସଦ ଅଧିବେଶନରେ ପାଞ୍ଚଟି ବିଲ୍ ଉପରେ ଆଲୋଚନାର ସମ୍ଭାବନା। ଅଧ୍ୟାଦେଶ ଥିବା ଆୟକର ସଂଶୋଧନ ବିଲ୍ 2026 ଉପରେ ଆଲୋଚନା। ସୁପ୍ରିମକୋର୍ଟର ବିଚାରପତି ସଂଖ୍ୟା ସଂଶୋଧିତ ବିଲ୍ ଉପରେ ଆଲୋଚନା। ଜନ୍ମ ମୃତ୍ୟୁ ନିବନ୍ଧନ ସଂଶୋଧିତ ବିଲ୍ 2026, ଲଘୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିକାଶ ବିଲ୍ ସଂଶୋଧନ ଆଗତ ହୋଇପାରେ। ଏଫ୍ସିଆର୍ଏ ଓ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ତା ସହିତ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍। ଦେଖନ୍ତୁ, ଗ୍ରୋ ଆପ୍ଲିକେସନ୍ରେ ଆପଣମାନେ ପ୍ରଥମେ ଷ୍ଟକ୍ ବିଷୟରେ ଜାଣିପାରିବେ, ବିଭିନ୍ନ ଷ୍ଟକ୍ ଉପରେ ଜାଣିପାରିବେ। ତାପରେ F&O trading ବିଷୟରେ ମଧ୍ୟ ଜାଣିପାରିବେ, ଅପସନ୍ ଟ୍ରେଡିଂ ଯେଉଁ। ତାପରେ ମ୍ୟୁଚୁଆଲ ଫଣ୍ଡ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଇଜିଲି ମଧ୍ୟ ଇନଭେଷ୍ଟ କରିପାରିବେ।
High return, best SIP funds, gold and silver fund, five star funds, mid cap, small cap ଇତ୍ୟାଦି ବିଷୟରେ ଆପଣ ନଲେଜ ନେଇପାରିବେ। ତାପରେ ହେଉଛି ବର୍ତ୍ତମାନ ଗ୍ରୋ ଆପ୍ଲିକେସନରେ ସୁବିଧା ହେଉଛି ଲୋନ୍। ଆପଣମାନେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଲୋନ୍ ମଧ୍ୟ ନେଇପାରିବେ, ଫ୍ରିରେ ମାନେ ଆରାମସେ ନେଇପାରିବେ। ଯେଉଁମାନଙ୍କ ସବୁ ଠିକ୍ଠାକ୍ ଅଛି, ଆବେଦନ କରିପାରିବେ। ତେଣୁ ଗ୍ରୋ ଆପ୍ଲିକେସନରେ ଆପଣଙ୍କୁ ଏହିସବୁ ସୁବିଧା ମିଳିବ। ତେଣୁ ଯଦି ଆପଣମାନେ ଟ୍ରେଡ୍ ଫର୍ ବିଗିନର୍ସ, ଯେଉଁମାନେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ୟୁଜ୍ କରିପାରିବେ। ଯେଉଁମାନେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଇଜିଲି ସବୁ ଜିନିଷ ବୁଝିପାରିବେ, ଇନଭେଷ୍ଟ ମଧ୍ୟ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।